ବଲାଙ୍ଗୀର ଜିଲ୍ଲାରେ ଚାଲିଛି ନକଲି ସାର କାରବାର। ବିକ୍ରି ଚାଲିଛି ଅସଲି ପ୍ୟାକେଟରେ ନକଲି ସାର। ଏଭଳି ଅସାଧୁ କାର୍ଯ୍ୟରେ ସାମିଲ ରହିଛନ୍ତି ରିଟେଲର। ପାଟଣାଗଡ଼ କୃଷି ବିଭାଗ ତରଫରୁ ହୋଇଛି ଧରପଗଡ଼। ସୁନାମୁଦି ପଞ୍ଚାୟତ ରୁଗୁଡ଼ିମୁଣ୍ଡା ଗାଁରେ ରିଟେଲରଙ୍କ ଘରେ କରିଛି ଚଢ଼ଉ। 898 ଖାଲି ଅସଲି ପ୍ୟାକେଟ ନକଲି ସାର ଜବତ କରିଛି ପୋଲିସ।
ତ ସେଦିନ ଆମକୁ ମାନେ ଏବେ ଆମ ନର୍ମାଲ ଏନଫୋର୍ସମେଣ୍ଟ ୱାର୍କ ଚାଲିଛି ଫର୍ଟିଲାଇଜରର। ତ ସେଇ କାମରେ ହିଁ ଆମେ ଯାଇଥିଲୁ ରୁଗୁଡ଼ିମୁଣ୍ଡା, ଯେନ୍ ସୁନାମୁଦି ଜିପିରେ ଅଛେ। ଆମର ସେନ ରିଟେଲର ଅଛନ୍ ପ୍ରଦୀପ କୁମାର ପଟେଲ। ତ ସେନ ଆମକୁ 898ଟା ଖାଲି IPL MOP bags ମିଳିଥିଲା। ତାପରେ ଆମେ ଏଇଟା ଇନଫର୍ମ କରିଥିଲୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ। ତାପରେ ଆମେ କଲେକ୍ଟରଙ୍କୁ ବି ଇନଫର୍ମ କରାହେଇଛେ ଆଜ୍ ପର୍ ଆମର FCO rule 1985।
ଆମ AAO agriculture ଏବଂ ADO agriculture ଏବଂ block agriculture officer, assistant agriculture ଅଫିସରମାନଙ୍କ ସହିତ ଯାଇଥିଲୁ ଆମର ଇଏ ରୁଗୁଡ଼ିମୁଣ୍ଡା, ସୁନାମୁଦି, ପାଟଣାଗଡ଼ ଏବଂ ଗୋଟିଏ ଘରୁ ଆମେ ଏମ୍ପଟି ବ୍ୟାଗ୍, ଏମ୍ପଟି ଖାଲି ଥିବାଟା 800 898, 898 number of empty IPL bags ଆମେ ସିଜ୍ କରିଛୁ ଏବଂ ସେଇଟା ଆମର AAO ପାଖରେ ସିଜ୍ କରି ରଖାହେଇଛି।
ତଦନ୍ତ ଚାଲୁ ରହିଛି। ରୁଗୁଡ଼ିମୁଣ୍ଡା ଗାଁର ପ୍ରଦୀପ ପୁଟେଲ ସାର କାରବାର କରୁଥିଲେ। ଖାଲି ପ୍ୟାକେଟରେ ନକଲି ସାର ପ୍ୟାକିଂ କରି ବିକ୍ରି କରୁଥିବା ଅଭିଯୋଗ ମିଳିଥିଲା କୃଷି ବିଭାଗକୁ। ପାଟଣାଗଡ଼ କୃଷି ଅଧିକାରୀ ରାଜେଶ ଭୋଇ, ତହସିଲଦାର ଲକ୍ଷ୍ମଣ ମାଝୀ ପୋଲିସ ସହାୟତାରେ ପ୍ରଦୀପଙ୍କ ଘରେ କରିଥିଲେ ଚଢ଼ାଉ। ଅସଲି IPL ଏମୋକ୍ସ ପିଲ୍ର ଖାଲି ପ୍ୟାକେଟ ଜବତ କରି ଅଭିଯୋଗର ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।